କଂଗ୍ରେସର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ବିଜେଡି। ନାଗରିକତ୍ୱ ସଂଶୋଧନ ବିଲ୍କୁ ଲୋକସଭାରେ ସମର୍ଥନ ଦେଇଛି ଦଳ। ତେବେ ବିଲ୍ ଆଗତ ପୂର୍ବରୁ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ବିଲ୍କୁ ବିରୋଧ କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ଲୋକସଭାରେ ବିଲ୍କୁ ସମର୍ଥନ ଦେଇଛି ବିଜେଡି। ବିଲ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ଗୁରୁତ୍ୱପୂର୍ଣ୍ଣ ନାଗରିକତ୍ୱ ସଂଶୋଧନ ବିଲ୍ ଗତକାଲି ଲୋକସଭାରେ ପାରିତ ହୋଇଛି ଏବଂ ବର୍ତ୍ତମାନ ରାଜ୍ୟସଭାକୁ ଆସିବ ଏବଂ ରାଜ୍ୟସଭାର ସମସ୍ତଙ୍କ ନଜର ରହୁଛି ଯେ ଲୋକସଭାରେ ଯେଉଁଭଳି ଭାବେ ବିଜୁ ଜନତା ଭୂମିକା ଗ୍ରହଣ କଲା, ରାଜ୍ୟସଭାରେ କ'ଣ ଭୂମିକା ଗ୍ରହଣ କରିବ, ସେ ମଧ୍ୟ କଥାବାର୍ତ୍ତା କରିବେ। ଆମ ସହିତ ଅଛନ୍ତି ବିଜେଡ଼ିର ରାଜ୍ୟସଭା ସଂସଦୀୟ ନେତା ପ୍ରସନ୍ନ ଆଚାର୍ଯ୍ୟ। ଆପଣ କ'ଣ କହିବେ, ଯେଉଁଭଳି ଭାବେ ଗତକାଲି ମଧ୍ୟ ନାଗରିକ ସଂଶୋଧନ ବିଲ୍ ପାରିତ ହୋଇସାରିଛି ଲୋକସଭାରେ, ଆପଣଙ୍କ ହାଉସ୍କୁ ଆସିବ, ଯଦିଓ ଆଜି ତାହା ଲିଷ୍ଟିଂ ହେଇନି, ଲେଟର ଷ୍ଟେଜ୍ରେ ଆସିବ?
ଆମେ ଆଶା କରୁଛୁ ଆସନ୍ତାକାଲି ଏ ବିଲ୍ଟି ରାଜ୍ୟସଭା ପାଇଁ ଆଲୋଚନା ପାଇଁ ଆସିବ ଏବଂ ଏ ବିଲ୍ ବାବଦରେ ବିଜୁ ଜନତା ଦଳର ଭୂମିକା ଅତ୍ୟନ୍ତ ସ୍ପଷ୍ଟ, ମତ ଅତ୍ୟନ୍ତ ସ୍ପଷ୍ଟ। ଗତକାଲି ଲୋକସଭାରେ ମଧ୍ୟ ବିଜୁ ଜନତା ଦଳ ଏକ ସକାରାତ୍ମକ ଭୂମିକା ଗ୍ରହଣ କରିଥିଲା। ଏ ବିଲ୍ରେ ବିରୋଧ କରିବାର କିଛି ନାହିଁ, କିନ୍ତୁ ଏ ବିଲ୍ରେ ଆମେ କିଛି ଅଧିକା ଏଡ଼ିସନ୍ ଚାହୁଁଛୁ, ଯେପରି ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ରାଷ୍ଟ୍ରକୁ, ଦେଶକୁ ଏଥିରେ ଇନକ୍ଲୁଡ଼ କରାଯାଇଛି। ବିଜୁ ଜନତା ଦଳର ସଜେସନ୍ ହେଉଛି ଯେ ଶ୍ରୀଲଙ୍କା ଭଳିଆ ଦେଶକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଉ, କାରଣ ଆପଣ ଦେଖିଥିବେ ଶ୍ରୀଲଙ୍କାରେ ମଧ୍ୟ ମାଇନରିଟିମାନଙ୍କର ପରସିକ୍ୟୁସନ୍ ହେଇଥିଲା ଅତୀତରେ ଏବଂ ବହୁତ ସଂଖ୍ୟାରେ ମାଇନରିଟି ଶ୍ରୀଲଙ୍କାର ସେମାନେ ଆସି ଭାରତରେ ଆଶ୍ରୟ ଗ୍ରହଣ କରିଥିଲେ। ତେଣୁ ସେଥିରେ ଇନକ୍ଲୁଡ଼ କରିବା ପାଇଁ ଆମେ ଡିମାଣ୍ଡ କରିଛୁ, ପ୍ରସ୍ତାବ ଦେଇଛୁ। ଦ୍ୱିତୀୟ କଥା ହେଉଛି ଯେ ସରକାରଙ୍କର ଉଚ୍ଚାରଣ, ଆଚରଣ, ବ୍ୟବହାର ଏବଂ କାର୍ଯ୍ୟରେ ଏପରି ଏକ ବାର୍ତ୍ତା ନଯିବା ଉଚିତ ଯେ ଏହା ଭାରତର ମୁସଲମାନମାନଙ୍କ ବିରୁଦ୍ଧରେ ଏ ବିଲ୍ଟି ଅଭିପ୍ରେତ ବୋଲିକରି। କାରଣ ଭାରତ ଏକ ଧର୍ମନିରପେକ୍ଷ ଦେଶ ଏବଂ ବିଶେଷ କରି ବିଜୁ ଜନତା ଦଳ ସେକୁଲାରିଜମର ନୀତି ଉପରେ ବିଶ୍ୱାସ କରେ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ସେକୁଲାରିଜମ ଉପରେ ଅଗାଧ ବିଶ୍ୱାସ ଅଛି। ଆମର ସ୍ୱର୍ଗୀୟ ନେତା ବିଜୁ ପଟ୍ଟନାୟକ ଧର୍ମନିରପେକ୍ଷତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ତେଣୁ ବିଜୁ ଜନତା ଦଳ ତାର ଉପରେ ଗୁରୁତ୍ୱ ଦେଉଛି। ତୃତୀୟ କଥା ହେଉଛି, ଅତୀତରେ ମଧ୍ୟ ବହୁତ ସମୟରେ ବିଭିନ୍ନ ଦେଶରୁ ଯେତେବେଳେ ମାଇନରିଟିମାନଙ୍କର ପରସିକ୍ୟୁସନ୍ ହେଇଛି, ଭାରତବର୍ଷ ସେମାନଙ୍କୁ ଆଶ୍ରୟ ଦେଇଛି। ଏଇଟା ହେଉଛି ଭାରତବର୍ଷର ମହାନତା। ତ ସେ ଦୃଷ୍ଟିରୁ ମୋଟାମୋଟି ଭାବରେ ଏ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରୁଛି।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଖିବେ, ଓଡ଼ିଶାରେ ମଧ୍ୟ ଯଦି ଆମେ କଥା କହିବା, ଓଡ଼ିଶାରେ ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ ଦେଖିବେ, କେନ୍ଦ୍ରାପଡ଼ା ମହାକାଳପଡ଼ା କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଆପଣ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର କଥା, ସେଠୁ ମଧ୍ୟ ବିଭିନ୍ନ ବାଂଲାଦେଶୀ ଶରଣାର୍ଥୀ ଆସିକି ରହିଛନ୍ତି। ଏହାଦ୍ୱାରା ଭାବୁଛନ୍ତି ଯେ ଗୋଟେ ଓଡ଼ିଶା ସରକାର ମଧ୍ୟ ବିଜୁ ଜନତା ଦଳ ପ୍ରତି ଗୋଟେ ସକାରାତ୍ମକ ଆଭିମୁଖ୍ୟ ଆସିବ ସାଧାରଣ ଲୋକମାନଙ୍କୁ, ଯେଉଁମାନେ ଶରଣାର୍ଥୀ ହେଇକି ଅଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଏ ପ୍ରକାର ପ୍ରସଙ୍ଗରେ ବିଜୁ ଜନତା ଦଳ କେବେ ବି ଏକ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରେ ନାହିଁ ଯେ ଏଥିରେ ରାଜନୈତିକ ଲାଭ କେତେ ହେବ ବା ରାଜନୈତିକ କ୍ଷତି କେତେ ହେବ, ତାକୁ ଆଧାର କରି ବିଜୁ ଜନତା ଦଳ ନିଷ୍ପତ୍ତି ନିଏ ନାହିଁ। ଇଏ ଏକ ମାନବୀୟ ପ୍ରଶ୍ନ ଏବଂ ସେ ଏକ ମାନବୀୟ ଦୃଷ୍ଟିକୋଣରୁ ଏବଂ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଏ ପ୍ରଶ୍ନକୁ ବିଚାର କରେ ଏବଂ ସେଇ ଦୃଷ୍ଟିରୁ ବିଜୁ ଜନତା ଦଳର ଷ୍ଟାଣ୍ଡ।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ, ଯେଉଁଭଳି ଭାବେ ରାଜ୍ୟସଭାରେ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଏକଜୁଟ କରିବା ପାଇଁ ଯେଉଁ ପ୍ରମୁଖ ସମ ମନୋଭାବାପନ୍ନ ଦଳମାନଙ୍କ ସହିତ ସେ ମଧ୍ୟ କଥାବାର୍ତ୍ତା କରିଛନ୍ତି, ଆପଣଙ୍କ ସହିତ କିଛି କଥାବାର୍ତ୍ତା କରିଛନ୍ତି କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବେ ପ୍ରସନ୍ନ ଆଚାର୍ଯ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ପ୍ରମୁଖ ବିରୋଧୀ ଦଳମାନଙ୍କ ପକ୍ଷରୁ ଯେଉଁଭଳି ଭାବେ ପୁଣି ଏହି ସମ ମନୋଭାବାପନ୍ନ ଦଳମାନଙ୍କ ସହିତ ଏକଜୁଟ କରିବା ପାଇଁ ଉଦ୍ୟମ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ବିଜୁ ଜନତା ଦଳ ସହିତ କଥାବାର୍ତ୍ତା କରିଥିଲେ ଏବଂ ବିଜୁ ଜନତା ଦଳ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ତେଣୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।